ପୁଣି ଗଞ୍ଜାମ ଜିଲ୍ଲାର ଅପମିଶ୍ରିତ ତେଲ ପ୍ରସ୍ତୁତି ଗୋଦାମ ଉପରେ ଚଢ଼ାଉ। ଏ ଘଟଣାରେ ଜଣକୁ ଗିରଫ କରିଛି ଗୋପାଳପୁର ପୋଲିସ। ରାମଚନ୍ଦ୍ରପୁର ଗ୍ଲୋବାଲ ଏଗ୍ରୋ ଗୋଦାମରେ ବାହାରୁ ତେଲ ଆଣି ରିପ୍ୟାକିଂ କରି ବଜାରକୁ ଛାଡ଼ିଥିବା ସୂଚନା ମିଳିବା ପରେ ଗୋପାଳପୁର ପୋଲିସ ଚଢ଼ାଉ କରିଥିଲା। ପ୍ରସ୍ତୁତ ତେଲର ମାନ ସ୍ୱଚ୍ଛ ନଥିବାରୁ ୟୁନିଟ୍କୁ ସିଲ୍ କରିଛନ୍ତି ବିଭାଗୀୟ ଅଧିକାରୀ। ପ୍ରସ୍ତୁତକାରୀ ୟୁନିଟ୍ ସଫାସୁତୁରା ସ୍ୱଚ୍ଛ ନଥିବା ବେଳେ କ୍ଲିନ୍ ରଖିବାକୁ ବିଭାଗୀୟ ଅଧିକାରୀ ପ୍ରସ୍ତୁତକାରୀ ୟୁନିଟ୍ ମାଲିକଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରସ୍ତୁତ ତେଲକୁ ସଂଗ୍ରହ କରି ଟେଷ୍ଟିଂ ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ୟୁନିଟ୍ ବନ୍ଦ ରଖାଯିବ ବୋଲି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଚିନ୍ମୟ ପାଢ଼ୀ କହିଛନ୍ତି।
ଆଜି ଯେଉଁ ଚଢ଼ାଉ ତ ଏଇଟା ଆମେ କହିପାରିବାନି, ଏଇଟା ସେ ଫୁଡ଼ ଇନ୍ସପେକ୍ଟର ଆମକୁ କେତେଟା ଜିନିଷ ଆମକୁ ଶିଖେଇଲେ କେମିତି କ'ଣ କରାଯାଏ। ଆମର ରେଜିଷ୍ଟ୍ରେସନ ବି ଅଛି, ତା ଦ୍ୱାରା ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ। ଆମକୁ କହିଲେ କେମିତି କ'ଣ ରଖିବେ, କେମିତି କରିବେ, ଆଉ ସବୁ ଆମେ ତାଙ୍କ ଗାଇଡ଼ଲାଇନକୁ ଫଲୋ କରିବୁ। ଆଉ
ଏ ଫ୍ୟାକ୍ଟ୍ରିର ସାନିଟେସନ୍ ଆଉ କ୍ଲିନନେସ୍ ଖରାପ ଅଛି, ବହୁତ ଖରାପ ଅଛି। ତ ତାପରେ ଆମେ ତାଙ୍କୁ ତାଗିଦ କରିଛୁ, ଯାହା ସଫାସୁତୁରା ଆପଣ ଯେଉଁ କହିଲେ ତ ଟ୍ୟାଙ୍କିରେ ଅଛି ସବୁ ପୋକ ପୋକ ପଡ଼ୁଛି, ତାପରେ ଆମେ ତାଗିଦ କରିଛୁ, ସେ ତାପରେ ପଦକ୍ଷେପ ନେବୁ ଆମେ।